ଓଡ଼ିଶାରେ ଚୂଡ଼ାନ୍ତ ହୋଇଛି ବିଜେପିର ସାଂସଦ ପ୍ରାର୍ଥୀଙ୍କ ନାଁ। ଏନେଇ ଦଳ ଦିନେ କିମ୍ବା 2 ଦିନ ଭିତରେ ଘୋଷଣା କରିପାରେ। ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ଏବେକାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସମ୍ବଲପୁରରୁ ଲଢ଼ିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ସେହିପରି ପଛକୁ ଭୁବନେଶ୍ୱରରୁ ଲଢ଼ିପାରନ୍ତି ଅପରାଜିତା ଷଡ଼ଙ୍ଗୀ। କଳାହାଣ୍ଡିରୁ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟିଯାଇପାରେ। ବଲାଙ୍ଗୀରରୁ ପୁଣି ରିପିଟ୍ ହୋଇପାରନ୍ତି ସଙ୍ଗୀତା ସିଂଦେଓ। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ପୁଣି ରିପିଟ୍ ହୋଇପାରନ୍ତି ଜୁଏଲ ଓରାମ। ବ୍ରହ୍ମପୁରରୁ କିଏ ହେବ ପ୍ରାର୍ଥୀ, ଏନେଇ ଚୂଡ଼ାନ୍ତ ହୋଇନଥିବା ଜଣାପଡ଼ିଛି। ସେହିପରି ପୁରୀରୁ ସମ୍ବିତ ପାତ୍ର ପୁଣି ଥରେ ପ୍ରାର୍ଥୀ ହେବା ଏକ ରକମର ଚୂଡ଼ାନ୍ତ ହୋଇଛି। ସେହିପରି ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ କିମ୍ବା ଐର ଖାରବେଳ ସ୍ୱାଇଁଙ୍କୁ ଟିକେଟ୍ ମିଳିପାରେ। ଜଗତସିଂହପୁରରୁ ବିଭୁ ତରାଇଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା କରିପାରେ ବିଜେପି। Bureau report, the Media Talk.